ଶୁଆଙ୍କର୍ ଲାଗି ସୂର୍ଯ୍ୟମୁଖୀ ଚାଷ୍। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ଭି ସତ୍ ଏ। ଏନ୍ତା ଗୁଟେ ଘଟଣା ଦେଖବାର୍କେ ମିଲିଛେ ବରଗଡ଼ ଇମ୍ପରିଏଲ କଲେଜନେ। ଇମ୍ପରିଏଲ କଲେଜ ଠାନେ ସବୁ ବରଷ ବାଗିର୍ ଇ ବରଷ ବି ଶୁଆମାନଙ୍କର୍ ଲାଗି ସୂର୍ଯ୍ୟମୁଖୀ ଚାଷ କରାଯାଇଛି। ଇଠାନେ ଶାଗୁଆ ପୃଥିବୀନେ ବିଶ୍ୱାସ ରଖୁଥିବା ଇମ୍ପରିଏଲ କଲେଜ ଠାନେ ସବୁ ବରଷ ପ୍ରାୟ 1 ଏକର ଜମିନେ ସୂର୍ଯ୍ୟମୁଖୀ ଫୁଲ ଚାଷ କରାଯାଇଥିସି। ଆର୍ ଇ ଫୁଲକେ ତୁଲା ନି ଯାଇକରି ପକ୍ଷୀମାନଙ୍କର ଖାଇବା ଲାଗି ଛାଡ଼ି ଦିଆଯାଇଥିସି। ସୂର୍ଯ୍ୟମୁଖୀ ମଞ୍ଜିକେ ଶୁଆ ବହୁତଟେ ପସନ୍ଦ କରୁଥିବାନୁ ସବୁଦିନେ ଶହ ଶହ ସଂଖ୍ୟାନେ ଶୁଆ ଇଠାନକେ ଖାଇବାର୍ ଲାଗି ଆସିଥିସନ୍। ଇମ୍ପରିଏଲ ଗ୍ରୁପର ଅଧ୍ୟକ୍ଷ ଦୀପକ ଗୋୟଲ ଭବିଷ୍ୟତନେ ବି ପରିବେଶ ବାବଦେ ଭିନ୍ନ ଭିନ୍ନ କାର୍ଯ୍ୟକଳାପ କଲେଜ ଆଡ଼ୁ ଚାଲୁ ରହିବା ବୋଲିକରି ସୂଚନା ଦେଇଛନ୍।
ଆପଣମାନେ ଦେଖୁଥିବେ, ଏଠି ଆମ କଲେଜର ଗୋଟେ ଇନିସିଏଟିଭ୍ ହେଇଛି, ଯେମିତି ସୂର୍ଯ୍ୟମୁଖୀର ଫୁଲର ଚାଷ କରାଯାଇଛି। ଯେମିତି ଆମେମାନେ ସମସ୍ତେ ଜାଣିଛୁ କି ସୂର୍ଯ୍ୟମୁଖୀର ଚାଷ ହେଉଛି ଖାଲି ତେଲ ବାହାର କରିବା ପାଇଁ, ସେଇ ମୋଟିଭରେ ହିଁ ଆମେମାନେ ଚାଷ କରୁ। ବଟ୍ ଆମର ଗୋଟେ କଲେଜର ଏଇଟା ଏମିତି ଇନିସିଏଟିଭ୍ ଯେଉଁଟାକି ପୁରା ଅଲଗା, ଯେଉଁଟା ଆମେ କେବେ ଇମାଜିନ୍ ବି ନାଇଁ କରିପାରୁଥିବୁ। ଏଇଟା କେବଳ ଆମର ଯେଉଁ ବାହାର ଦେଶରୁ ପକ୍ଷୀମାନେ ଆସୁଛନ୍ତି, ଯେମିତିକି ମେନଲି ପ୍ୟାରଟ୍ ମାନେ ଶୁଆମାନଙ୍କ ପାଇଁ ହିଁ ଇନିସିଏଟିଭ୍ଟା ନିଆଯାଇଛି। ଏଠି କୌଣସି ତେଲ ବାହାର କରିବାର ମୋଟିଭ୍ ହିଁ ନାହିଁ। ଏଇଟା ହେଉଛି ଆମର ଶୁଆମାନେ ଆସନ୍ତି, ସେମାନେ ତାକୁ ଖାଆନ୍ତି। ଟୋଟାଲି ଗୋଟେ ସୋସିଆଲ ୱାର୍କ, ଯେଉଁଟାରେ କେବଳ ଆମେ ଜୀବଜନ୍ତୁ ମାନେ ମେନଲି ପକ୍ଷୀମାନଙ୍କର ଫିଡ଼୍ ଉପରେ ହିଁ ଧ୍ୟାନ ଦେଉଛୁ, ଯେଉଁଟା ଗୋଟେ ବହୁତ ବଡ଼ ଇନିସିଏଟିଭ୍ ଆମ କଲେଜ ପାଇଁ।
ଆଜି ଆପଣଙ୍କୁ ଦେଖାଉଛୁ ଆମ କଲେଜର ସୂର୍ଯ୍ୟମୁଖୀ ବଗିଚା। ଏହାର ମେନ୍ ପର୍ପୋଜ୍ ହେଉଛି କି ଆମେ ଗ୍ରୀନ୍ ଡେଭଲପମେଣ୍ଟ ପାଇଁ ଆଉ ସଷ୍ଟେନେବଲ୍ ଡେଭଲପମେଣ୍ଟ ପାଇଁ ଆମେ ଶୁଆମାନଙ୍କୁ, ମେନଲି ଶୁଆମାନଙ୍କୁ ସୂର୍ଯ୍ୟମୁଖୀର ଫୁଲ ତାଙ୍କୁ ଫିଡ଼ିଂ କରିବା ପାଇଁ ଆମେ ଏ ଚାଷଟା କରିଛୁ। ଆଉ ଏହା ପୁରା ବରଗଡ଼ ଡିଷ୍ଟ୍ରିକ୍ଟରେ ସିର୍ଫ ଆମ କଲେଜରେ ଏଇଟା ହୁଏ। ଓ ଆମେ ଖାସ୍ କରି ଜୀବମାନଙ୍କ, ମତଲବ ପକ୍ଷୀମାନଙ୍କୁ ଫିଡ଼ିଂ କରିବା ପାଇଁ ଆମେ ଏଇ ଚାଷଟା କରୁଛୁ।